ରହିବ live location sharing.
Live location sharing ଏଇଟା କ'ଣ ଜାଣିବା?
ଏଇଟା ଆପଣ ମନେକର ଏଥର ଆପ୍ରେ ଦିଟା ଆପଣଙ୍କର ଏମର୍ଜେନ୍ସି ନମ୍ବର ରଖିପାରିବେ। ଆଉ ଷ୍ଟାର୍ଟ ବଟନକୁ ତିନି ଥର ଆପଣ ଯଦି କ୍ଲିକ୍ କରିବେ, ତ ଆପଣଙ୍କର ଲାଇଭ୍ ଲୋକେସନ, ଆପଣ ଯଦି କିଛି ଅସୁବିଧାରେ ପଡ଼ିছে ୱିଦାଉଟ୍ ଫୋନ୍ରେ, ଯାହା ନମ୍ବର ଦିଟା ରଖିଲେ ତାଙ୍କ ପାଖକୁ ଗୋଟେ ଟେକ୍ସଟରେ ଆପଣଙ୍କର ଲୋକେସନଟା ଗୁଗୁଲ ମ୍ୟାପ୍ ସାହାଯ୍ୟରେ ଲିଙ୍କ ପଳେଇବ।
ମେସେଜ ପଳେଇବ।
ସେ କ୍ଲିକ୍ କଲେ ଆପଣଙ୍କ ଗାଡ଼ି କୋଉଠି ଅଛି ଆଉ ସେ ଲୋକ କୋଉଠି ଅଛି ଆପଣ ଜାଣିପାରିବେ।
ଏଇଟା ଝିଅ ପିଲାଙ୍କ ପାଇଁ ପ୍ରପର ସେଫ୍ଟି।
ସେଫ୍ଟି ପାଇଁ ହେଇଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ସୁନ୍ଦର ଭିଡ଼ିଓରେ। ମୁଁ ଏବେ ଆପଣମାନେ ତ ଜାଣିଛନ୍ତି, ମୁଁ ଆସିଥିଲି କାଲି ଗାଁକୁ। ଆମେ ଯାଇଥିଲୁ ଗୋଟେ ଭୂତ ଗାଁକୁ। ଆପଣମାନେ ସେ ଭିଡ଼ିଓ ଦେଖିଦେଇଥିବେ, ଯଦି ଦେଖିନାହାନ୍ତି ଯାଇକି ଚ୍ୟାନେଲ୍ ଭିତରେ ଦେଖିପାରିବେ। ଏବେ ଆମେ ରୋଜିର ମୋର ଆଜି ବାହାରି ପଡ଼ିଛି। ମୁଁ ଯେମିତି ଆପଣଙ୍କୁ କହିଛି ଏଥର ଡେଲି ଭିଡ଼ିଓ ଦେବା ପାଇଁ, ତ ଡେଲି ଯାହା ବି କରିବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ପଳେଇ ଆସିଲି, ଗାଁରୁ ବାହାରିକି ପଳେଇ ଆସିଲିଣି। ଆଉ ଘରେ ଟିକେ ଭିଡ଼ିଓ ବନେଇବାକୁ ଅନକମ୍ଫର୍ଟେବୁଲ୍ ଲାଗୁଛି, ତ ସେଥିପାଇଁ ଟିକେ ଏବେ ବନଉନି। ଆଗରୁ ବନଉଥିଲି, ଏବେ କିନ୍ତୁ କ'ଣ ପାଇଁ ଜାଣିନି ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଛି। ଆଉ ଚାଲନ୍ତୁ, ଏବେ ଆମେ ଯିବା ନୟାଗଡ଼। ନୟାଗଡ଼ରେ ଟିକେ କାମ ଅଛି। କ'ଣ କାମ ଅଛି ସେଇଟା ଆମେ ନୟାଗଡ଼ ଗଲା ପରେ ହିଁ ଜାଣିବା। ଆଉ ରୋଜି, କ'ଣ କହିବୁ? ଯାହା କହିବୁ ଜୋରେ କହ।
କଣ କହିବି? ଦେଖିବା ଆଗକୁ କଣ କରୁଛି।
ତା ସିଏ କିଛି କହିବନି। ଆଉ ହଁ, ଆପଣମାନଙ୍କର ସମସ୍ତଙ୍କର କୋଶ୍ଚିନ୍ ଥିବ, ରୋଜି କିଏ, ସିଏ ତମ ସହିତ କେମିତି ରହୁଛି, କେମିତି ବୁଲୁଛି, ତାଙ୍କ ଘରେ କେହି କିଛି କହୁନାହାନ୍ତି କି ଆମ ଘରେ କେହି କିଛି କହୁନାହାନ୍ତି, କ'ଣ ମାମଲା କ'ଣ? ଆପଣମାନେ ସମସ୍ତଙ୍କର ଗୋଟେ କୋଶ୍ଚିନ୍ ଥିବ, ମୁଁ ଜାଣିଛି ସମସ୍ତଙ୍କର ଅଛି ମଧ୍ୟ କୋଶ୍ଚିନ୍। ତ ସେ କୋଶ୍ଚିନ୍ଟା ବହୁତ ଜଲ୍ଦି ମଧ୍ୟ ଆମେ କ୍ଲିଅର୍ କରେଇ ଦେବା, ଯେଉଁଦିନ ଆମକୁ ଟାଇମ୍ ମିଳିବ। କାଲି ଭାବିଥିଲି କାଲି କହିବି ବୋଲି ଭିଡ଼ିଓରେ, ବଟ୍ କାଲି ଭୂତ ଗାଁକୁ ଗଲୁ, ସେଇଟା କଣ୍ଟେଣ୍ଟ ବହୁତ ଲମ୍ବା ହେଇଗଲା, ସେଥିପାଇଁ ମୁଁ କାଲିର ଭିଡ଼ିଓରେ କିଛି କହିପାରିଲିନି। ଆଜି ଦେଖ, ଯଦି ଆମକୁ ଟାଇମ୍ ମିଳିଲା ତ ଆମେ ସେଇ ବିଷୟରେ ଡିସ୍କସନ୍ କରିବା, କାରଣ ସେଇଟା ଗୋଟେ ଲମ୍ବା ଷ୍ଟୋରି, ତା ପାଇଁ ଡେଡିକେଟେଡ଼ ଗୋଟେ ଭିଡ଼ିଓ ଆଣିବା ପାଇଁ ପଡ଼ିବ। ଯଦି ଆପଣ କହିବେ କମେଣ୍ଟ କରିକି ନାଇଁ ତା ପାଇଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆଣ ବୋଲି, ଦେନ୍ ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ଡେଡିକେଟେଡ଼ ଭିଡ଼ିଓ ଗୋଟେ ଆଣିବି, ଯେଉଁଥିରେ କି ମୁଁ ଆପଣମାନଙ୍କୁ କହିବି ସିଏ ରୋଜି ମୋ ସହିତ କେମିତି ଅଛି, ଆଉ ମୋ ସହିତ ମାନେ ମୁଁ ଭିଡ଼ିଓ କରିକି ପକଉଛି, ତାଙ୍କ ଘରେ କେମିତି କିଛି କହୁନାହାନ୍ତି କି କହୁଛନ୍ତି, କ'ଣ ହେଉଛି କ'ଣ ନାହିଁ, ରୋଜି କିଏ, ସବୁ କିଛି ଆପଣମାନଙ୍କୁ ବହୁତ ଜଲ୍ଦି ଜାଣିବା ପାଇଁ ମିଳିବ। ଆମ ସହିତ ଆମର ଆଉ ଗୋଟେ ସାଙ୍ଗ ମଧ୍ୟ ଜଏନ୍ କଲା ଆମକୁ। ଆମେ କୁଆଡ଼େ ଯାଉଛୁ ଖାଲି ଦେଖନ୍ତୁ। ଆପଣ ଗୋଟେ ବହୁତ ଭଲ ଇନଫର୍ମେସନ୍ ଦେବା ପାଇଁ ମିଳି ଦେଖିବା ପାଇଁ ମିଳିବ ଆଜି। ଆମ ପାଇଁ ବଡ଼ ଆମ ନୟାଗଡ଼। ଆଉ ଏଠିକିନା ଆମର ଏବେ ସବୁ ପିଲା ଛିଡ଼ା ହେଇଛନ୍ତି। କ୍ୟାମେରାଟା ଟିକେ ଦୁନ୍ଦୁଲିଆ ଦେଖାଯାଉଛି, ପୋଛିଦେବା। ଆମେ ଟିକେ ଆସିଥିଲୁ ଏଠି ଗୋଟେ ଆମର ଏଟା କଣ ଲେଖା ହେଇଛି କିରେ?
ଅଫିସ ଷ୍ଟାଫ ଜଣେ ରେଞ୍ଜରଙ୍କ ସାଙ୍ଗ।
ତ ପଚାରୁନୁ।
ବୁଝିବା।
ଆମର ଗୋଟେ ଅଛି, ଗୋଟେ ଏଇଠି ଗୋଟେ କାମ ଅଛି। ଏଇଟା କ'ଣଟା ଆକ୍ଚୁଆଲି? ଏ ଅଫିସଟା ନାଁ କ'ଣ? ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ। ଏଠିକି ଆମେ ଆସିଥିଲୁ ସମସ୍ତେ। ଏବେ ଆମେ ଏଇଠୁ ଯିବା ନୟାଗଡ଼ର ଫେମସ୍ ରାଗ ଗୁପଚୁପ ଖାଇବା ପାଇଁ। ଆପଣମାନେ ଯିଏ ବି ଆସିବେ, ଯିବେ ରାଗ ଗୁପଚୁପ ଖାଇବା ପାଇଁ। ଆଉ ଥମ୍ବନେଲରେ ଆପଣମାନେ ଦେଖିଥିବେ, ଆମେ ଗୋଟେ ବ୍ୟାଟେରୀ ସ୍କୁଟି ଯାଇଥିଲୁ ଆଥର, ଯେଉଁଟା ନୟାଗଡ଼ରେ ଏବେ ଓପନ୍ ଅଛି। ସେଇ ଆମେ ସେସବୁ ଜିନିଷ ଦେଖିବା, ଗାଡ଼ିର କେମିତି କ'ଣ ଫାସିଲିଟି ଅଛି, ସବୁ କିଛି ଆପଣମାନଙ୍କୁ ବହୁତ ଜଲ୍ଦି ଦେଖିବା ପାଇଁ ମିଳିବ। ଏବେ ଆମେ ଯିବା ଖାଇନୁ ଗୁପଚୁପ ଖାଇବା। ଚାଲନ୍ତୁ, ମୁଁ ଦେଖୁଛି ଆପଣ ନୟାଗଡ଼ ଆସିଲେ ଏଠି ନିହାତି ଭାବରେ ଖାଇବେ। ଏବେ ଆମେ ଆସିକି ପହଞ୍ଚିଗଲୁ ଖଣ୍ଡପଡ଼ା ରୋଡ଼ରେ ହୋଣ୍ଡା ସୋରୁମ୍। ହୋଣ୍ଡା ସୋରୁମ୍ ସାମ୍ନାରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଗୋଟେ ସୁନ୍ଦର ଗୁପଚୁପ। ଏଇଟା ଦିନ 1 ନା 2ଟା ବେଳେ ଖୋଲେ, ପଚାରିଦେବା ଭାଇଙ୍କୁ। ଭାଇ, ତମ ଦୋକାନଟା କେତେଟାରେ ଖୋଲୁଛି କହିଲ? 2:30। ବନ୍ଦ କେତେଟାରେ? 8ଟା। କେଉଁ ମାସରେ କେତେ ଦିନ ବନ୍ଦ?
ଗୋଟେ ଦିନ ବନ୍ଦ।
କେଉଁ ଦିନ? 1 ତାରିଖ ଦିନ ଖାଲି। ରବିବାରେ ବନ୍ଦ କରୁଥିଲ ବୋଧେ?
ଆଉ କେବେ ବନ୍ଦ?
ଆଗରୁ କରୁଥିଲ, ଏବେ କରୁନ?
ପାର୍କଟା ଖୋଲିଲା ଦିନ ହଉନି।
ଓ, ପାର୍କ ଖୋଲିଲା ଦିନଟା ଆଉ ରବିବାରେ ବନ୍ଦ ନାହିଁ, ନହେଲେ ଆଗରୁ ରବିବାରେ ବନ୍ଦ ଥିଲା।
ଏଇଠି ମଝିରେ 2 ଦିନ ବନ୍ଦ ନା ସଦାବେଳେ ଚାଲେ?
ଏବେ ଖାଲି 1 ତାରିଖ।
1 ତାରିଖ ଯେ 2 ଦିନ ଟିକେ, 2 ଦିନ ଟିକେ ବନ୍ଦ ରହିବ ଏବେ ଟିକେ।
ରାଗ ହବ ବୋଲି ରାଜା ଭାଇ ଖାଇବେନି।
ରାଗ? ଆରେ ଖାଲି ନହେଲେ ଗୁପଚୁପ ଖା, ଚାରୁ ପିଇନା। ଏଇଠି ଓନ୍ଲି ଚାରୁଟାରେ ହିଁ ରାଗ। ହଉ, ଗୋଟେ ଯଦି ପକ, କଣ ଯଦି ପକେଇବ ପକ।
ମୁଁ ପକେଇନି ଆଗ ହେଇଠି ମୋର 10ଟା।
ଆଁ?
10ଟା।
ନାଇଁ ରେ, ସତରେ ହେବି ରାଗ ଆଜି ଅଛି କ'ଣ? ତୋ ବାପା ଫୋନ କଲେ। ଆମର ଗୋଟେ ପିଲା ହାର ମାନିଲା। କେତେଟା ଖାଇଲା ସିଏ? କେତେ ଟଙ୍କାରେ ଖାଇଲା ସିଏ? ଆଁ, କେତେ ଟଙ୍କା ରହିଥାନ୍ତା? 20 ହେବାକୁ ତାର ତିନିଟା ଥିଲା, ସେ ଖସିକି ପଡ଼ିଲା। ତୁ 20 ଟଙ୍କା କମ୍ପ୍ଲିଟ୍ କରିଦେ। ଲିଟନ, ତୋର ମୋର ଜିଦି ଲାଗିଆ, କିଏ କେତେ ଟଙ୍କା ଖାଉଛି ଆଜି। ଏବେ ରୋଜି ଚାରୁ ମାଗିଲା ନାହିଁ, କହିଲା ଡାଇରେକ୍ଟ ଶୁଖା ଦିଅ। ତାର ବି 20 ଟଙ୍କା ସରିଗଲା। ତୁ ଖାଇବୁ ଟିକେ? ମୁଁ ତ ଖାଇବି।
ଦେଖନ୍ତୁ କଞ୍ଚା ଲଙ୍କା କେମିତି ଦଳା ହଉଛି ତା ଭିତରେ। ତମ ହାତ ପଡୁନି? ଅଭ୍ୟାସ ହେଇଗଲାଣି ନାଇଁ? କଞ୍ଚା ଲଙ୍କା ଗଦେଇକି ରଖିଛନ୍ତି ଭାଇ। ଡେଲି କେତେ ଲଙ୍କା ଦଳୁଛ ଚାରୁରେ? କେତେ? 1.5 କିଲୋ। ବାଟରେ ଦେଖିଲେ ନାଇଁ, ଦି ଜଣ ଛିଡା ହେଇଥିଲେ। ଏଇଟା ହଉଛି ଆମ ନୟାଗଡ଼ ଷ୍ଟେସନ ରୋଡ। ସେଇ କଥାରେ ଆମେ ରୋଜିର ମୋର କଥାବାର୍ତ୍ତା ହଉଥିଲୁ। ଫଟୋ ଦେଖିଛୁ? ମୁଁ ରିଲ ବି କରିଥିଲି। ହଁ, ମନେ ରଖିଛୁ? ଏ ନାଇଁ, ଏଇଟା ନୁହଁ, ଭୁବନେଶ୍ୱରରେ ଖଣ୍ଡଗିରି ଟିକେ ନା, ଯୋଉ ଖଣ୍ଡଗିରି ପାହାଡ ଉପରେ ହେଇଟା ହଉଛି ନଣ୍ଡା କେଶ। ହଁ, ଏଇ ପାଖାପାଖି ତ ସବୁ। ଆଉ ମାନେ ଆମର ପୁରୁଣା ସ୍ମୃତି ସବୁ ଜାଗୃତ ହେଇଗଲା ତ, ସେଥିପାଇଁ ମୁଁ ଭାବିଲି ଟିକେ କଥା ପଡିଯାଉ, ଦେଖିବା ସାଙ୍ଗ ଗୁଡାକର ମନେ ଅଛି ନା ନାଇଁ। ସାଙ୍ଗମାନେ ବି ମନେ ରଖିଛନ୍ତି। ଏଟା ହଉଛି ଟ୍ରେନ। ଯଦି ଭଲ ଜାଗା ଲାଗିଲାନି? ଭଲ ଲାଗୁଛି ତ ଜାଗାଟା? ହଁ। କାଲି ସନ୍ଧ୍ୟା ହେଇଯାଇଥିଲା ତ, ସେଥିପାଇଁ ଆମେ ଆଉ ଆପଣମାନଙ୍କୁ ଦେଖେଇ ପାରିଲୁନି କି ଆମେ ମଧ୍ୟ ସୁଟ୍ କରିପାରିଲୁନୁ। ଏବେ ମୁଁ ଆସିକି ପହଞ୍ଚିଗଲି ଏଥର ସ୍କୁଟିରେ। ଏଥର ଆଥର କ'ଣ ପାଇଁ କୁହାଯାଉଛି ଏଥର? ଏ ଗାଡ଼ି ନାଁ ହେଉଛି ଏଥର। ଆଉ ରୋଜି ରେଡ଼ି? ଚାଲ। ଆମର ଡ୍ରେସ୍ ଚେଞ୍ଜ ହେଇଯାଇଛି, ସେଥିପାଇଁ ଆମେ କାଲି ଆଉ ନୟାଗଡ଼ରେ ରହିଲୁନୁ, ପଳେଇଲୁ, ସନ୍ଧ୍ୟା ହେଇଯାଇଥିଲା। ଆଜି ଆଉ ଥରେ ଆସିଛୁ। ଚାଲନ୍ତୁ ଗୋଟେ ଗାଡ଼ି ନେବା ଆମେ ଟେଷ୍ଟ ଡ୍ରାଇଭ୍ ପାଇଁ, ଦେଖିବା ଗାଡ଼ିର କେମିତିଆ କ'ଣ ଫିଚର୍ ଅଛି, ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇବି ବହୁତ ଜଲ୍ଦି। ଏବେ ଆମେ ସ୍କୁଟି ନେଇକି ଆସିଗଲୁ ଏଥରର। ରୋଜି ଚଲଉଛି ଏବେ ଦେଖନ୍ତୁ ନୟାଗଡ଼ ମାର୍କେଟରେ। ରୋଜି, କେମିତି ଲାଗୁଛି କହ?
ଭଲ ଲାଗୁଛି।
ବଢ଼ିଆ ଲାଗୁନି?
ପୁରା।
ମାନେ ଯେତେ ବି ଆପଣ ବ୍ୟାଟେରୀ ସ୍କୁଟି ଚଲାନ୍ତୁ, ଆଥରର ସ୍କୁଟି ଆପଣମାନଙ୍କୁ ନିହାତି ଭାବରେ ପ୍ରିମିୟମ୍ ଲାଗିବ। ଚଲେଇଲେ ବି ଆପଣମାନଙ୍କୁ ଫିଲ୍ ହେବ ଯେ ଗୋଟେ ବହୁତ ବଢ଼ିଆ ସ୍କୁଟି ଚଲାଉଛନ୍ତି। ବିଲ୍ଡ କ୍ୱାଲିଟି ମଧ୍ୟ ଭଲ, ଦେଖିଲେ ଜଣା ପଡ଼ିଯାଉଛି। ତାପରେ ମୁଁ ଆପଣମାନଙ୍କୁ କହିବି, ମାନେ ଗାଡ଼ିର ଯେମିତି ବ୍ୟାଟେରୀ ସ୍କୁଟି ଗୋଟେ ଗୋଟେ ଅଛି, ଯେଉଁଟାକି ଗଲେ ଧଡ଼ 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 ସାଉଣ୍ଡ ହେଉଥିବ, ବଟ୍ ଇଏ ନୁହଁ। ଇଏ ଆପଣ ଚଲେଇଲେ ହିଁ ଆପଣମାନେ ଜାଣିଦେବେ ଏଇ ସ୍କୁଟି କେତେ ପ୍ରିମିୟମ୍। ଆଉ ଯେମିତିକି ସାମ୍ନାରେ ଗୋଟେ 7.4, ମାନେ ଓସାରଟା ଲମ୍ବ, ହଁ, ଓସାରଟା 7, ଏମିତି ଉପରୁ ତଳକୁ ହେଉଛି 4। ଗୋଟେ ଏତେ ବଡ଼ ଡିସପ୍ଲେ ଗୋଟେ ଅଛି, ଯେଉଁଥିରେ ସବୁ କିଛି ମ୍ୟାପ୍ଠୁ ନେଇକି ଏ ଟୁ ଜେଡ଼୍ ସବୁ କିଛି ଆଗକୁ ଆଗକୁ ଦେଖେଇବି, ସବୁ କିଛି ଆପଣ ଚଲେଇ ପାରିବେ। ଆଉ ଆମ ଗାଡ଼ି ଚାଲିବ 71 କିଲୋମିଟର ମୋତେ ଦେଖେଇ ଦେଉଛି। ତା ସହିତ ଏଥିରେ ଇକୋ ମୋଡ଼, ସ୍ପୋର୍ଟସ ମୋଡ଼, ଗାଡ଼ି ମାନେ ବ୍ୟାକ୍ ମୋଡ଼ ଅଛି, ସବୁ କିଛି ଅଛି ଏଥିରେ। ସବୁ ଆଗକୁ ଦେଖିବା ଗୋଟେ ଖୋଲା ଜାଗାକୁ ଯାଇକି। ଏବେ ଆମେ ଚାଲନ୍ତୁ ଯିବା। ରୋଜି ଚାଲ। ଆଉ କେମିତି ଲାଗିଲା କହ, ଏଇ ସ୍କୁଟି ଚଲେଇକି କହ?
ବଢିଆ ଲାଗିଲା।
ଭଲ ଲାଗିଲା ନି? ମୋତେ ବି ଭଲ ଲାଗୁଛି ସ୍କୁଟିଟା। ଆଉ ଏଇ ଗାଡ଼ିରେ ଗଲାବେଳେ ଆପଣମାନଙ୍କୁ ଟେନସନ୍ ଫ୍ରି, ଏ ପେଟ୍ରୋଲ ପମ୍ପ ଆପଣ ଆଉ ଦେଖିବେନି। ଜଷ୍ଟ ଘରେ ଚାର୍ଜ କଲେ, ଗାଡ଼ି ନେଇକି ବାହାରକୁ ବାହାରିଲେ। ଏବେ ମୁଁ ଆସିକି ପହଞ୍ଚିଗଲି ନୟାଗଡ଼। ଏଇଟା ହେଉଛି ବସ୍ ଷ୍ଟାଣ୍ଡଟା। ଖାଲି ଜାଗାଟା ତ ଭାବିଲି ଏଇଠିକି ନାହିଁ ଆପଣମାନଙ୍କୁ ଦେଖେଇବା ଗାଡ଼ିଟା କେମିତିଆ କ'ଣ, ଗାଡ଼ିର କ'ଣ କ'ଣ ଫାସିଲିଟି ଆସୁଛି। ମୁଁ ଯାହା ବି କିଛି ଦେଖିବି ଆପଣମାନଙ୍କୁ ଦେଖେଇଦେବି। ତାପରେ ଆମେ ଷ୍ଟୋରରୁ ଗଲା ପରେ ଭାଇଙ୍କଠୁ ବୁଝିବା ଆଉ କ'ଣ କ'ଣ ସବୁ ଫାସିଲିଟି ଅଛି। ମୁଁ ଯେତିକି ଜାଣିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପ୍ରଥମେ ତ ଗାଡ଼ି ଦେଖନ୍ତୁ କେତେ ପ୍ରିମିୟମ୍ ସୁନ୍ଦର ଲାଗୁଛି। ସାମ୍ନାରେ ଏଠି ନା ଅଛି LED light setup. ତାପରେ ଆମେ ଯେତେବେଳେ ଆଗକୁ ଯିବା, ଏଇଠି ଅଛି ଆମର, ଏଇଟା ହେଉଛି କି। ପ୍ରଥମେ ଆମେ କି ଲଗେଇବା। ଅନ୍ କଲା ପରେ ଡିସପ୍ଲେଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଡିସପ୍ଲେରେ ଏଠି ନା ବ୍ରାଇଟନେସ୍ର ଅପସନ୍ ଦେଇଛି, ବ୍ରାଇଟନେସ୍ ଆମେ ଫୁଲ୍ କରିଦେବା। ବହୁତ ସାରା ଅପସନ୍ ଦେଇଛି, ଯେମିତିକି ସେୟାର ଲାଇଭ୍ ଲୋକେସନ୍, ଯଦି ଆପଣ କେଉଁଠି ଫସି ଯାଇଛନ୍ତି, ବହୁତ ସାରା ଜିନିଷ ଅଛି। ତାପରେ ଆମେ ଏଠି ଏଥିରେ ସିମ୍ ମଧ୍ୟ ପଡ଼ୁଛି, ବ୍ଲୁଟୁଥ୍ କନେକ୍ଟ ହେଇକି ଆପଣଙ୍କ ଫୋନ୍ ସହିତ କନେକ୍ଟ ହେବ। ଏଇଟା ଆମେ ଫୁଲ୍ କରିଦେବା ପ୍ରଥମେ। ଏଠି ନା ଆମର ଦେଖାଉଛି ଗାଡ଼ି ଏବେ ଯିବ ନର୍ମାଲ ଇକୋ ମୋଡ଼୍ରେ କେତେ 62 କିଲୋମିଟର। ଏଠିକିନା ଅଛି ଆମର ଦୁଇଟା ମୋଡ଼, ଗୋଟେ ଅଛି ଇକୋ, ଗୋଟେ ସ୍ପୋର୍ଟସ। ଏଇଟା ଏଠି ଅନ୍ କଲା ପରେ ଦେଖନ୍ତୁ, ଏଠି ଆସିଲା ଆମେ ଜିପ୍ ମୋଡ଼କୁ। ଜିପ୍ ମୋଡ଼ରେ ମାନେ ସ୍ପିଡ଼ ଯିବ, ବଟ୍ 53 କିଲୋମିଟର ଯିବ। ଆଉ ଯଦି ଗାଡ଼ିରେ ଚାର୍ଜ ଅଛି, ଗାଡ଼ିରେ ଅଛି ଚାର୍ଜ 65%। ସବୁ କିଛି ଦେଖେଇ ନେଉଛି ଏଠିକିନା। ତାପରେ ଏଠିକିନା ଆମର ସିମ୍ ପଡ଼ିଲେ ଏଠିକିନା ଆମର ଆସିବ ଗୁଗଲ ମ୍ୟାପ୍।
ଆପଣ ଟେନସନ୍ ନିଅନ୍ତୁନି ଯେ ଆପଣଙ୍କର ଗୋଟେ ଫୋନ୍ ଥିଲେ ହଟସ୍ପଟ୍ କନେକ୍ଟ ହେଲେ କଲେ ହିଁ ଏଇଟା ଚାଲିବ। ଏଥିରେ ସିମ୍ ପଡ଼ୁଛି, ଏଇଟା ଅଟୋମେଟିକ୍ ଚାଲିବ। ଯେଠି ନାକି ମ୍ୟାପ୍ ଦେଖିଲେ। ତାପରେ ଏଇଠିକିନା ଆଉ ଗୋଟେ ଜିନିଷ ଅଛି। ଏଠି ଦେଖନ୍ତୁ, ଗୋଟେ ଛୋଟ ବ୍ୟାଟ୍ ଆଉ ଗୋଟେ ବଲ୍ର ଗୋଟେ ସିମ୍ବଲ୍ ଦେଇଛି। ଏଇଟା ମାରିବେ ଯଦି ଆପଣ ଏ ବ୍ୟାଟ୍ ବଲ୍ଟାକୁ, ଏଠି ନା ଆମର on board cricket match score ଆପଣମାନେ ଏଠି ଦେଖିପାରିବେ। ଆପଣଙ୍କୁ ଫୋନ୍ ୟୁଜ୍ କରିବା ଦରକାର ନାହିଁ। ତାପରେ ଆଉ କ'ଣ ଅଛି? ଏଠି ରିଭର୍ସ ଗିଅର ଅଛି। ରିଭର୍ସଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ଥରଟେ ମାରିଲେ ଏଠି ସ୍କ୍ରିନ୍ ଉପରେ ଆସିବ ରିଭର୍ସ। ଷ୍ଟାର୍ଟ କରିବା ପାଇଁ ପଡ଼ିବ। ପ୍ରଥମେ ଷ୍ଟାଣ୍ଡଟା ମାରିବା, ଷ୍ଟାର୍ଟଟା କରିବା। ଏଇଟା ହେଉଛି ଷ୍ଟାର୍ଟ। ଗୋଟେ ବ୍ରେକ୍ ଧରିବେ, ଗୋଟେ ଥର ମାରିଲେ ଷ୍ଟାର୍ଟ ହେଇଗଲା। 0 କିଲୋମିଟର ଦେଖାଉଛି ସ୍ପିଡ଼, ବଢ଼େଇଲେ 1 ହେଲା। ଏଇଟା ମାରିବେ, ଗୋଟେ ଥର ଖାଲି କ୍ଲିକ୍ କରିବେ, ଲେଖା ହେଲା ରିଭର୍ସ। ଦେଖନ୍ତୁ, ଏବେ ମୁଁ ଗୋଡ଼ ଟେକିଦେଲି, ଜଷ୍ଟ ମୁଁ ଖାଲି ଆକ୍ସିଲେଟର ଦେବି, ଗାଡ଼ି ପଛକୁ ଚାଲିବ। ଦେଖନ୍ତୁ, ତିଆରି କରିବା ପାଇଁ ଚାହୁଁଛନ୍ତି, ଏଠି ଗୋଟେ ଅଛି, ହୁକ୍ ଗୋଟେ ଅଛି। ଏଇଟା କ୍ଲିକ୍ କଲା ପରେ ଏମିତି ହୁକ୍ଟା ବାହାରିବ। ଏଠି ଆପଣ କିଛି ସାମାନ ଓହଳେଇକି ନେଇପାରିବେ। ତା ସହିତ ଏପଟ ସାଇଡ଼୍ରେ ଅଛି ଆମର ଚାର୍ଜିଂ, ଏଠି ଆପଣ ଚାର୍ଜ କରିବେ। ତାପରେ ଏବେ ଚାଲନ୍ତୁ ଆମେ ଦେଖିବା ଗାଡ଼ିର ବୁଟ୍ ସ୍ପେସ୍। ଦେଖନ୍ତୁ କେତେ ବଡ଼ ଭାଇ। ସିଟ୍ ତ କମ୍ଫର୍ଟେବୁଲ୍, ଆରାମସେ ଏଥିରେ ତିନି ଜଣ ବସି ପଡ଼ିବେ, ଯେତେ ବଡ଼ ସିଟ୍ ଦେଇଛି। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଭିତରେ, ଦେଖନ୍ତୁ କେତେ ବଡ଼। ଆରେ, କେତେ ବଡ଼ ଡିକି କିରେ! ଏଥିରେ ଗୋଟେ ହେଲମେଟ୍ ରହିଲା, ଏଇଠି ଆଉ ଗୋଟେ ହେଲମେଟ୍ ଆରାମସେ ରହିଯିବ। ଏଇଠି ଗୋଟେ ମଧ୍ୟ ଛୋଟିଆ ସ୍ପେସ୍ ମଧ୍ୟ ଅଛି। ଗାଡ଼ିଟା ମୋତେ ଭଲ ଲାଗିଲା। ଦେଖନ୍ତୁ, ରହିଲା ଆରାମସେ। ଏବେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବା ପରେ ଆମେ ଆସିକି ପହଞ୍ଚିଗଲୁ ଖାଇବା ପାଇଁ, କାରଣ କେହି ଆମେ ଖାଇନୁ। ତମ କଥା କ'ଣ କିରେ, ତମେ ଖାଇଥିଲ ନା ଖାଇନଥିଲ? ରାଜା ଖାଇଦେଇକି ପଳେଇ ଆସିଥିଲା। ରାଜାର ଖାଇବା ବନ୍ଦ ନାହିଁ। ତା ମୁହଁ ଦେଖିଲେ ଲୋକ କହିଦେବେ ତାର ଖାଇବା ବନ୍ଦ ନାହିଁ।
ଅଫିସରେ ଖାଇବା ଥିଲା।
ହଁ।
ତମେ ଡାକିଲ ବୋଲି ମୁଁ ଆଇଲି।
ତାର ବି ସିଏ ଅଫିସରୁ ଆସି ତା ଅଫିସରେ ଖାଇବା ଥିଲା, ବଟ୍ ଆମେ ବାହାରକୁ ଆସିଥିଲୁ, ବାହାରେ ମିଶିକି ଖାଇଦେଲୁ। ଆଉ ଚାଲନ୍ତୁ, ଖାଇଦେଇକି ଆମେ ଏବେ ଯିବା ସେଇ ଏଥର ସ୍କୁଟି ସୋରୁମ୍ ପାଖକୁ। ଆଉ ଆପଣ ବି ନୟାଗଡ଼ ଆସିଲେ ଏମିତି ଯଦି ଦ୍ୱିପହର ଟାଇମ୍ରେ ବିରିୟାନୀ ଖାଇବା ପାଇଁ ଇଚ୍ଛା, ରୋଡ଼ ସାଇଡ଼୍ରେ ତିନି ଚାରିଟା ଗାଡ଼ି ଲାଗିଛି, ଆସିବେ, ବଢ଼ିଆ ଲାଗିବ କିନ୍ତୁ ଖାଇବା ପାଇଁ। ନା କ'ଣ? ମାନେ ପ୍ରାଇସ୍ ଅନୁସାରେ ଖାଇବା ବହୁତ, ହଁ, ଖାଇବା ବଢ଼ିଆ ଦେଉଛନ୍ତି। ନାଇଁ, ତୁ ତୋର ଖାଉନୁ। ଏବେ ତ ମୁଁ ନେଇଥିଲି ଗାଡ଼ିକୁ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ, ଗାଡ଼ିକୁ ବୁଲେଇଲି, ବହୁତ ଭଲ ଲାଗିଲା ଗାଡ଼ି ଚଲେଇଲା ପରେ। ଏବେ ମୁଁ ପଳେଇ ଆସିଛି ଅଫିସକୁ, ଯେଉଁଠିକି ନାକି ଅଛି ଆମ ନୟାଗଡ଼ର। ଏଇଟା ଆମର ଲୋକେସନ୍ ଭାଇ କହିଦେବେ। ଭାଇ, ଲୋକେସନ୍ଟା କ'ଣ ରହୁଛି?
Durga Prasad petrol pump.
Indian petrol pump.
Indian petrol pump front.
ଫ୍ରଣ୍ଟରେ।
ଆଜ୍ଞା।
ଏଇଟା ହେଉଛି ସ୍କୁଟି ସୋରୁମ୍। ମୁଁ ଯେଉଁ ଆପଣଙ୍କୁ ଦେଖେଇବି ଟୋଟାଲି, ମୁଁ ତ ଯାହା ଜାଣିଥିଲି ମୁଁ ଆପଣଙ୍କୁ ଦେଖେଇଦେଲି। ତା ବାଦ ଆହୁରି ବହୁତ ସାରା ଜିନିଷ ଅଛି, ସେସବୁ ଆମେ ଗୋଟେ ପରେ ଗୋଟେ ଏବେ ଦେଖିବା। ପ୍ରଥମେ ଏଇଟା ହେଉଛି 2025ର ଲାଷ୍ଟ ଲାଷ୍ଟ ମାସ, ଡିସେମ୍ବର ଚାଲିଛି।
ଲାଷ୍ଟ ଅଫର। ଡିସେମ୍ବର 31 ଯାଏଁ ଅଫର ଅଛି।
କ'ଣ ଅଫର ଅଛି?
ଆପଣ 4000 ଟଙ୍କା କ୍ୟାଶ ଡିସକାଉଣ୍ଟ ନେଇପାରିବେ, ନହେଲେ 8500 ଟଙ୍କାର ଆପଣ ନେଇପାରିବେ ପ୍ରଡକ୍ଟ ଡିସକାଉଣ୍ଟ, ଯେଉଁଥିରେ ଆପଣଙ୍କର ବ୍ୟାଟେରୀ ୱାରେଣ୍ଟିଟା 8 ବର୍ଷ 80,000 କିଲୋମିଟର ହେଇପାରିବ ଏବଂ କମ୍ପୋନେଣ୍ଟ ୱାରେଣ୍ଟି ଯେମିତି ମଟର ହେଲା, ଡିସପ୍ଲେ ହେଲା, ଆଉ ମଟର କଣ୍ଟ୍ରୋଲର, PMS ଆଉ ଆମର ଚାର୍ଜର ହେଲା, ଏଇ ଆପଣ 5 ବର୍ଷ 60,000 କିଲୋମିଟର ଆପଣ ୱାରେଣ୍ଟି ବଢ଼ିପାରିବ, ନହେଲେ 4000 ର ଆପଣ କ୍ୟାଶ ଡିସକାଉଣ୍ଟ ନେଇପାରିବେ।
ତ ଦେଖିଲେ ତ, ଯେମିତିକି ଅଛି ଗୋଟେ ଅଛି 4000 ଟଙ୍କାର କ୍ୟାସ୍ ଡିସକାଉଣ୍ଟ ନେଇପାରିବେ, ଆଇଦର ଆପଣ 8500 ଟଙ୍କାର ପ୍ରଡକ୍ଟ ନେଇପାରିବେ। ତାପରେ
ଆଉ ଆପଣ ନେଇପାରିବେ, ଯଦି ଆପଣ କ୍ରେଡିଟ୍ କାର୍ଡ଼ରେ ଆପଣ କାଟୁଛନ୍ତି, ତାହେଲେ 10,000 ଟଙ୍କାର EMI discount ଏଥର ଡିସେମ୍ବର ଇଲେକ୍ଟ୍ରିକରେ ଆପଣ କ୍ୟାଶ ବେନିଫିଟ୍ ପାଇପାରିବେ।
ତ ଯଦି ଆପଣ ନେବା ପାଇଁ ଇଚ୍ଛା ଅଛି, ତ ନିହାତି ଭାବରେ ଡିସେମ୍ବର ମାସ ମାନେ ଜାନୁଆରୀ 1 ତାରିଖ ଭିତରେ ଆସନ୍ତୁ 2026, ଆପଣଙ୍କୁ ଭଲ ଅଫର୍ ପ୍ରାଇସ୍ରେ।
ଡିସେମ୍ବର 31 ଯାଏଁ ହିଁ ଅଫର ଅଛି।
ଅଫର୍ ଅଛି। ଏବେ ଆମେ ଜାଣିବା ଗାଡ଼ି ବିଷୟରେ, ଗାଡ଼ିରେ କ'ଣ କ'ଣ ସବୁ ଅଛି।
4000 ଟଙ୍କା। ଗାଡ଼ି ହେଉଛି, ଇଏ ହେଉଛି ଏଥର ରିସ୍ତା ଜେଡ୍ର MX 08 ବା 3.7 କିଲୋ ୱାଟ୍ର।
ଏଇ ଯେଉଁ ଆମର ଡିସପ୍ଲେଟା ଅଛି, ବହୁତ ସୁନ୍ଦର ଡିସପ୍ଲେ, ବଡ଼ ଡିସପ୍ଲେ।
ତ ଇଏ ଆମର ଏଥିରେ ଆପଣଙ୍କର ଗୁଗୁଲ ମ୍ୟାପ୍ ରହିଯିବ।
ଟଚ୍ ସ୍କ୍ରିନ୍ ଅଛି।
ଆଜ୍ଞା, ଟଚ୍ ସ୍କ୍ରିନ୍ ରହିଯିବ। ଯେମିତିକି ଆପଣ ଏଇଠୁ ମନେକର ଭୁବନେଶ୍ୱର ମାରିବେ।
ଠିକ୍ ଅଛି, ଦେଖିବା କେତେ କିଲୋମିଟର ଦେଖାଉଛି ଭୁବନେଶ୍ୱର।
ଭୁବନେଶ୍ୱର ମାରିଲେ ଆପଣ ଡାଇରେକ୍ଟ ତାର ଲୋକେସନ ଏମିତି ପାଇଯିବେ।
81 କିଲୋମିଟର ଦେଖାଉଛି ଆମ ନୟାଗଡ଼ରୁ।
ଆଜ୍ଞା।
ଏଇଟା ଆମର କ'ଣ ୱାଇଫାଇରେ ଆମେ ଫୋନରୁ ଚଲେଇବା ନା ସିମ୍ ପଡ଼ୁଛି?
ନା, ଇଏ ଅଲରେଡି ଇନବିଲ୍ଡ ସିମ୍ ରହୁଛି ୟାର।
ଇନବିଲ୍ଡ ସିମ୍ ରହୁଛି।
ଇନବିଲ୍ଡ ସିମ୍ ରହୁଛି।
ରିଚାର୍ଜ କରିବା ପାଇଁ ପଡ଼ିବ ନା ପଡ଼ିବନି?
ରିଚାର୍ଜ କରିବାକୁ ପଡ଼ିବନି। ଏଟା ନା, ଏଟା ପ୍ରୋ ପ୍ୟାକ୍ ଆପଣଙ୍କର କମ୍ପାନୀ ଇନବିଲ୍ଡ କରିକି ଦଉଛି ଆପଣ ପ୍ରାଇସ୍ ସହ ଆଉ।
Recharge କରିବାକୁ ପଡ଼ିବନି? ତ ଦେଖିଲେ ତ ଆପଣ ଗାଡ଼ିଟାକୁ ଯେଉଁ ପ୍ରାଇସ୍ରେ କିଣିବେ, ଆପଣଙ୍କୁ ଏକ୍ସଟ୍ରା ରିଚାର୍ଜ କରିବାର ନାହିଁ କି ସିମ୍ ଇନବିଲ୍ଡ ସିମ୍ ଆସିଛି, ତ ଆପଣ ଆରାମସେ ଏନ୍ଜୟ କରିପାରିବେ।
ତ ଏଥିରେ ଆପଣ ଏଇଥିରେ ଆପଣ ଅଟୋ ହୋଲ୍ଡ ପାଇବେ। ଏଥିରେ ଅଟୋ ହୋଲ୍ଡ ପାଇବେ।
ଅଟୋ ହୋଲ୍ଡର କାମ କ'ଣ?
ଅଟୋ ହୋଲ୍ଡର କାମ ହେଉଛି ଆପଣ ଇନକ୍ଲାଇନ୍ ସର୍ଫେସରେ ବିନା ବ୍ରେକ୍ରେ ବି ଆପଣଙ୍କ ଗାଡ଼ି ପଛକୁ ଆସିବନି, ରହିପାରିବ ଷ୍ଟେବୁଲ ହେଇକି। ଯେମିତି ଟ୍ରାଫିକ୍ ହେଲା କି କୌଣସି ଘାଟି ଏରିଆରେ ଆପଣ ଯାଉଛନ୍ତି, ସେଠି ଆପଣ ରହିପାରିବେ। ଏଇଟା ମ୍ୟାଜିକ୍ ଟୁଇଷ୍ଟଟା ଯଦି ଆପଣ ଆକ୍ସିଲେଟର ଏମିତି କଲେ ସ୍ପିଡ ଯିବ। ଯେବେ ଆପଣ ୱିଦାଉଟ୍ ବ୍ରେକ୍ରେ ବି ଆପଣ ଯଦି ଆକ୍ସିଲେଟର ଆଗକୁ କରିବେ, ତ ସେଇଟା ଅଟୋମେଟିକାଲି ସ୍ଲୋ ହେଇ ମାନେ ବ୍ରେକିଂରେ ଆକ୍ସିଲେଟରରେ ହିଁ ଥ୍ରଟଲରେ ହିଁ ଆକ୍ସିଲରେସନ ରହିବ ଆଉ ବ୍ରେକ୍ ରହିବ।
ଯେତିକି accelerator ବ୍ରେକ୍ ରହିଗଲା। ଠିକ୍ ଅଛି।
ଦିଟା ଅଛି। ଗୋଟେ ସ୍କିଡ୍ କଣ୍ଟ୍ରୋଲ ଅଛି, ୟାର ସିଷ୍ଟମ ସ୍କିଡ୍ କଣ୍ଟ୍ରୋଲ।
କଣ୍ଟ୍ରୋଲ ମୁଁ ଆଗ ଟୋଟାଲ ଦେଖେଇ ଦଉଛି, ବହୁତ ସାରା କଣ୍ଟ୍ରୋଲ ଅଛି।
ବହୁତ ସାରା କଣ୍ଟ୍ରୋଲ ଅଛି। ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ କହିଯାଉଛି। ସ୍କିଡ୍ କଣ୍ଟ୍ରୋଲ ହେଲା ଯେମିତି ଆପଣଙ୍କର ବାଲି ହେଲା କି କାଦୁଅ ହେଲା, ମାନେ ସର୍ଫେସ୍ ଅନୁସାରେ ମୋଟର କଣ୍ଟ୍ରୋଲ କରିବ ଆପଣଙ୍କର
ଗାଡ଼ିକୁ।
ଅଟୋ ଇଣ୍ଡିକେଟର କଟ୍ ଅଛି। ଆପଣ ଯେବେ ବି ମାନେ ଇଣ୍ଡିକେଟର ଲେଫ୍ଟ ସାଇଡକୁ ଇଣ୍ଡିକେଟର ଦେଲେ, ଲେଫ୍ଟ ସାଇଡକୁ ମୁଭମେଣ୍ଟ କଲା ପରେ ଇଣ୍ଡିକେଟର ଅଟୋମେଟିକାଲି କଟ୍।
ମାନେ ଯେମିତିକି ଜାଣିଥାନ୍ତୁ, ମାନେ ପୁରା ଟୋଟାଲ ସ୍ମାର୍ଟ ଏଇ ଗାଡ଼ି। ଯଦି ଆପଣ ଟର୍ନିଂ କାଟିବାର ଅଛି, ଡାହାଣ ପଟକୁ କାଟିଲା ଆସିକି ଅଟୋମେଟିକ୍ ଇଣ୍ଡିକେଟର ଅନ୍ ହେଇଯିବ, ଆପଣଙ୍କୁ ଇଣ୍ଡିକେଟର ଅନ୍ କରିବା ପାଇଁ ପଡ଼ିବନି।
ଆଉ ଏଥିରେ ଗୋଟେ ଫଲ୍ ସେପ୍
ଟିକେ ଟିକେ, ଏଇଟା ହେଉଛି ଝିଅ ପିଲାମାନଙ୍କ ପାଇଁ ବେଷ୍ଟ, ତାଙ୍କୁ ଇଣ୍ଡିକେଟର ମାରିବା ପାଇଁ ଟିକେ କଷ୍ଟ ଲାଗେ।
ନା, ଯଦି ଆପଣ ମନେକର ଲେଫ୍ଟକୁ ଯିବାକୁ ଚାହିଁବେ, ଲେଫ୍ଟ ଇଣ୍ଡିକେଟର ଦେଲେ, ଲେଫ୍ଟ କାଟି ସାରିଲା ପରେ ଅଟୋ ଆଉ ଇଣ୍ଡିକେଟର ଅଫ୍ କରିବାକୁ ପଡ଼ିବ।
ଓ, ଅଟୋମେଟିକ୍ ବନ୍ଦ ହେଇଯିବ।
ବନ୍ଦ, ଅଟୋ ଇଣ୍ଡିକେଟର କଟ୍ ଅଛି।
ଓ, ଅଟୋ ଇଣ୍ଡିକେଟର କଟ୍ଟା ଅଛି।
ଆଚ୍ଛା।
ବହୁତ
ଆଉ ଗୋଟେ ଗାଇଡିଂ ହୋମ୍ ଲାଇଟ୍ ଅଛି। ଗାଇଡିଂ ହୋମ୍ ଲାଇଟ୍ ମାନେ ଯଦି ଆପଣ ରାତିରେ କେବେ ଗାଡ଼ି ଆପଣ ଯାଉଛନ୍ତି, ଚାବି ବନ୍ଦ କଲା ପରେ ବି କିଛି ସମୟ ପାଇଁ ଆପଣଙ୍କର ଲାଇଟ୍ ଜଳିକି ରହିବ, ଯେମିତି ଆପଣ ଘରକୁ ଯାଇପାରିବେ।
ଓ, ଏବେ ଚାବି ବନ୍ଦ ଅଛି।
ଏବେ ଚାବି ବନ୍ଦ ଅଛି, ମୁଁ ଚାବି କାଢ଼ି ବି ଦେଇଛି। ଲାଇଟ୍ କିଛି ସମୟ ପାଇଁ ଜଳିବ, ତାପରେ ଅଟୋମେଟିକାଲି ବନ୍ଦ ହବ।
ଓକେ, ଠିକ୍ ଅଛି।
ତ ଏଇଟା ଆପଣଙ୍କର ଗାଇଡିଂ ହୋମ୍ ଲାଇଟ୍ ଅଛି, ମାନେ ଯିଏ ଘରକୁ ଯାଉଥିବ
ପାର୍କିଂରେ ରଖିଲା ଗାଡ଼ି, ପାର୍କିଂ ଅନ୍ଧାର ଅଛି, ଗାଡ଼ି ଲାଇଟ୍ରେ ପଳେଇବ।
ତାପରେ ଆପଣଙ୍କର ରହିବ live location sharing.
Live location sharing, ଏଇଟା କ'ଣ ଜାଣିବା?
ଏଇଟା ଆପଣ ମନେକର ଏଥର ଆପ୍ରେ ଦିଟା ଆପଣଙ୍କର ଏମର୍ଜେନ୍ସି ନମ୍ବର ରଖିପାରିବେ। ଆଉ ଷ୍ଟାର୍ଟ ବଟନକୁ ତିନି ଥର ଆପଣ ଯଦି କ୍ଲିକ୍ କରିବେ, ତ ଆପଣଙ୍କର ଲାଇଭ୍ ଲୋକେସନ, ଆପଣ ଯଦି କିଛି ଅସୁବିଧାରେ ପଡ଼ିছে, ୱିଦାଉଟ୍ ଫୋନ୍ରେ ଯାହା ନମ୍ବର ଦିଟା ରଖିଲେ, ତାଙ୍କ ପାଖକୁ ଗୋଟେ ଟେକ୍ସଟରେ ଆପଣଙ୍କର ଲୋକେସନଟା ଗୁଗୁଲ ମ୍ୟାପ୍ ସାହାଯ୍ୟରେ ଲିଙ୍କ ପଳେଇବ।
ମେସେଜ ପଳେଇବ।
ସେ କ୍ଲିକ୍ କଲେ ଆପଣଙ୍କ ଗାଡ଼ି କୋଉଠି ଅଛି ଆଉ ସେ ଲୋକ କୋଉଠି ଅଛି ଆପଣ ଜାଣିପାରିବେ।
ଏଇଟା ଝିଅ ପିଲାଙ୍କ ପାଇଁ ପ୍ରପର ସେଫ୍ଟି।
ସେଫ୍ଟି ପାଇଁ ହେଇଛି। ଆଉ ଆପଣ କ୍ରିକେଟ ସ୍କୋର ରହିବ, ଯେମିତିକି ଆଜି ଏଇଠି ମ୍ୟାଚ୍ ଅଛି।
ଠିକ୍ ଅଛି, ଦେଖିବା।
ଆଜି ଏଇଠି ମ୍ୟାଚ୍ ଅଛି। ଆଜି କ୍ରିକେଟ ସ୍କୋର ଅନବୋର୍ଡରେ ଆଜି ଏଇଠି ମ୍ୟାଚ୍ ଅଛି, ସାଉଥ ଆଫ୍ରିକା ଇଣ୍ଡିଆ। ଆପଣ ଲାଇଭ୍ ସ୍କୋର ବି ଆପଣ ଅପଡେଟ୍ କରିପାରିବେ ଗାଡ଼ି ଚାଲିଲା ବେଳେ।
ଆଉ କ'ଣ ଅଛି?
ଆଉ ହ୍ୱାଟ୍ସଅପ୍ ଅନବୋର୍ଡ ରହିବ। ଆପଣଙ୍କର ହ୍ୱାଟ୍ସଆପ୍ରେ କିଛି ମେସେଜ ଆସିଲେ ଆପଣ ମେସେଜ ଦେଖିପାରିବେ, କିନ୍ତୁ ରିପ୍ଲାଏ କରିପାରିବେନି।
ମେସେଜ ଦେଖି ହବ?
ମେସେଜ ଦେଖିବେ ଯେ କ'ଣ। ଆଉ ଆପଣ କଲ୍ ଆଣ୍ଡ ମ୍ୟୁଜିକ୍ କଣ୍ଟ୍ରୋଲ ରହିବ। ଆପଣଙ୍କର ଯଦି କିଛି କଲ୍ ଆସିଲେ ତ ଆପଣ ଏଠୁ କଲ୍ ରିସିଭ୍ କରିପାରିବେ। ଯଦି ଆପଣ ବ୍ଲୁଟୁଥ୍ ପିନ୍ଧିଥିବେ କି ଆମର ଯଦି ଏଥର ହେଲୋ ହେଲମେଟ୍ ନେବେ, ତ ଆପଣ ଡାଇରେକ୍ଟ କଥା ବି ହେଇପାରିବେ।
ଓ, ଏଥରର ହେଲମେଟ ବି ଅଛି, ଯୋଉଥିରେ କି କଲ୍ କଣ୍ଟ୍ରୋଲ ଦଉଛି ହେଲମେଟରେ।
ହ୍ୟାଲୋ, ଏଥର ହେଲୋ ହେଲମେଟ୍ ଅଛି, ହେଲୋ ବିଟ୍ ବି ଅଛି। ତ ଏଇସବୁ ଜିନିଷ ଆପଣଙ୍କର ରହୁଛି। ଆଉ ଆପଣଙ୍କର ମାନେ ବ୍ୟାଟେରୀ ସେକ୍ଟରରେ ଇଏ ଯେତିକି ୱାରେଣ୍ଟି ଦେଉଛି, ଆମର ଇଏ ରହୁଛି, ଆମର ଆଲୁମିନିୟମ ଚେଚିସ୍ର ଗାଡ଼ି ରହୁଛି। ତାପରେ ଆପଣଙ୍କର 35 ଲିଟର ରହିବ ଆପଣଙ୍କର ବୁଟ୍ ସ୍ପେସ୍ 35 ଲିଟର ରହିବ।
ବୁଟ୍ ସ୍ପେସ୍। ବହୁତ ବଡ଼ ଅଛି।
ଆପଣ ଇଏ କିଜ୍ ଆଉ ଅଲଗା କିଛି ମେଡ଼ିସିନ ଫେଡ଼ିସିନ ଯିଏ କ୍ୟାରି କରୁଥିବେ, ସିଏ ବି ରଖିପାରିବେ। ଆପଣ ମନୋ ସସ୍ପେନସନ୍ ରହିବ। ସ୍କୁଟି ସେକ୍ଟରରେ ମନୋ ସସ୍ପେନସନ୍ କିଏ ବି ଦେଉନାହାନ୍ତି। ରିଭର୍ସ ମୋଡ଼୍ ରହିବ। ଆଉ ଆପଣଙ୍କର ଟୋ ଆଣ୍ଡ ଥେଫ୍ଟ ଆଲର୍ଟ ରହିବ। ଯଦି ଆପଣଙ୍କର ଗାଡ଼ି କିଏ ମନେକର ବିନା ଚାବିରେ ଆପଣଙ୍କ ଗାଡ଼ି କିଏ ନେବାକୁ ଚେଷ୍ଟା କରୁଛି, ଚାବି ଆପଣଙ୍କ ପାଖରେ ଅଛି, ତ ଅଟୋମେଟିକାଲି ଆପଣଙ୍କୁ ଏଥର ଆପ୍କୁ ଆପଣଙ୍କୁ ନୋଟିଫିକେସନ୍ ଯିବ। ସେଠୁ ଆପଣ ଡାଇରେକ୍ଟ ଏଥର ଗାଡ଼ିକୁ ସଟ୍ଡାଉନ୍ କରିପାରିବେ। ସିଏ ଆପଣଙ୍କ ଗାଡ଼ି ଆଉ ଆଗକୁ ନେଇପାରିବନି କି ଗାଡ଼ି ଷ୍ଟାର୍ଟ ବି ହେବନି।
ଠିକ୍ ଅଛି।
ତ ଏଇସବୁ ଜିନିଷ ସବୁ ନୂଆ ନୂଆ ସିଷ୍ଟମ୍, ମାନେ ଫ୍ୟାସିଲିଟି ଏଥର ପ୍ରୋଭାଇଡ଼ କରୁଛି।
ଦେଖନ୍ତୁ, ମୁଁ ମଧ୍ୟ ଆପଣଙ୍କୁ କହିଦେଉଛି, ଆପଣ ଗାଡ଼ି କିଣନ୍ତୁ ନ କିଣନ୍ତୁ, ଥରଟେ ନୟାଗଡ଼ରେ ଥିବା ଦୁର୍ଗା ପ୍ରସାଦ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ପାଖରେ ଆସିକି ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି କେମିତି
ଆପଣ ଟେଷ୍ଟ ରାଇଡ୍ ବି ନେଇପାରିବେ ମାଗଣା, କିଛି ନାହିଁ। ଆପଣ ଦୁଇଥର ତିନିଥର ଯେତେ ଥର ବି ଚାହିଁବେ ଗାଡ଼ି ଚଲେଇକି ଦେଖିପାରିବେ।
ଚଲେଇକି ମୁଁ ମୁଁ ଯେମିତି ଆଜି ବୁଲିକି ଯାଇକି ଗାଡ଼ିଟାକୁ ଦେଖିଲି, ଗାଡ଼ିଟା କେମିତି ଲାଗୁଛି, କେମିତି ଚାଲୁଛି, ଆପଣମାନେ ମଧ୍ୟ ନିହାତି ଭାବରେ ଆସନ୍ତୁ, ଥରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଫ୍ରି ଅଫ୍ କଷ୍ଟ।
ଯଦି ଗାଡ଼ି ଭଲ ଲାଗୁଛି, ଦେନ୍ ଆପଣ ଆଗକୁ ପ୍ଲାନ୍ କରିବେ। ଆଉ ଏଇଟା ରହିଲା ଆମର 2025ର ଲାଷ୍ଟ ଅଫର୍, ଯେଉଁଟାକି ଭାଇ ଆମକୁ କହିଦେଇଛନ୍ତି।
ଅଫର। 4000 ଟଙ୍କା କ୍ୟାସ୍ ଡିସକାଉଣ୍ଟ ଆଉ 8500 ଟଙ୍କାର ଆପଣ ପ୍ରଡକ୍ଟ ଡିସକାଉଣ୍ଟ ପାଇବେ।
ଠିକ୍ ଅଛି ଭାଇ, ଧନ୍ୟବାଦ।
ଆଜ୍ଞା।
ଆଉ ଗୋଟେ କଥା ଭାଇ, ମୁଁ ପଚାରିବା ପାଇଁ ଭୁଲିଗଲି। ଆର ମେନ୍ ହେଉଛି ଏଇଟା ଆମର ପେଟ୍ରୋଲରେ ଚାଲେନି, ଚାଲେ ଆମର କୋଉଥିରେ? ବ୍ୟାଟେରୀରେ। ତ ଏଇଟା ଆମର କେତେ ସମୟରେ କେତେ ଚାର୍ଜ ହେଇପାରିବ, କେତେ କିଲୋମିଟର ଚାଲିପାରିବ?
ଏଇଟା ଚାଲି ଆମର ଗୋଟେ ଥର ଚାର୍ଜ ହେଲେ କମ୍ପାନୀ ଦଉଛି ଆଇଟିସି 160 ଆଉ 122, ଯୋଉଟା 160ଟା ଆପଣ 120ରୁ 130 ଭିତରେ ଯିବ। ଆଉ ଆପଣଙ୍କର 122ଟା ଆପଣଙ୍କର 100 କିଲୋମିଟର ଇକୋନୋମିରେ।
ଆଉ ଯେମିତି ଠିକ୍ ଅଛି। ଯେମିତିକି ଦୁନିଆ ଆଗକୁ ଗଲାଣି, ଫୋନ୍ ଆମର ପାଣିରେ ଚାଲୁଛି, ଏ ଗାଡ଼ିରେ ସେମିତି ଯଦି IP16 ରେଟିଂଟା ଅଛି ନା ନାହିଁ?
ଅଛି, ଆର IP6667 rating ଅଛି। ଆପଣ ପାଣିରେ ପୁରା ଅଧା ଯାଏଁ ବୁଡ଼େଇକି ଚାଲିଲେ ବି ଗାଡି ଚାଲିବ।
ଚାଲିବ।
କିଛି ଅସୁବିଧା ଆଉ ଆପଣଙ୍କର ଆର ଚାର୍ଜିଂ ଷ୍ଟେସନ ବି ଏଥର ରହୁଛି, ଏଥର ହଉ ଭିଦା ହଉ, ଭିଦାର ବି ଚାର୍ଜିଂ ଷ୍ଟେସନରେ ଆପଣ ଚାର୍ଜ କରିପାରିବେ।
କିଛି ଅସୁବିଧା ନାହିଁ।
ଆପଣ ମାନେ 10 ମିନିଟରେ 10 କିଲୋମିଟର ଗଲା ଭଳିଆ, ଗୋଟେ ଘଣ୍ଟାରେ 60 କିଲୋମିଟର ଗଲା ଭଳିଆ ଆପଣଙ୍କର ଚାର୍ଜ
ହେଇପାରିବ। ଗୋଟେ ଘଣ୍ଟାରେ 60 କିଲୋମିଟର ଆପଣ ଯାଇପାରିବେ।
60 କିଲୋମିଟର ଚାର୍ଜ କରିବେ ଫାଷ୍ଟ ଚାର୍ଜିଂରେ। ଆପଣଙ୍କ ଏ ବର୍ତ୍ତମାନ ତ ନୟାଗଡ଼ରେ ଇନଷ୍ଟଲ୍ ହେଇନି। ଭୁବନେଶ୍ୱର, ବ୍ରହ୍ମପୁର, ଭଞ୍ଜନଗର ଯୁଆଡ଼େ ବି ଆପଣ ଯାଇପାରିବେ, ଇନଷ୍ଟାଣ୍ଟଲି ଚାର୍ଜ କରିପାରିବେ। ଆଉ ଆପଣ ସେ ତାର ଚାର୍ଜିଂ ଚାର୍ଜର ଯାହା ବି ଆପଣଙ୍କର କେଉଁଠି ଅଛି, ତ ଏବେ ନିୟରରେ କିଛି ଗ୍ରିଡ୍ ନାହିଁ। ଯଦି କିଛି ଗ୍ରିଡ୍ ଥାନ୍ତା ତ ଆପଣଙ୍କୁ ଶୋ କରିଦେବ କୋଉଠି ଗ୍ରିଡ୍ ଅଛି।
ଚାର୍ଜିଂ ଷ୍ଟେସନ କୋଉଠି କୋଉଠି ଅଛି ସବୁ ଦେଖେଇଦେବ ଏଥିରେ।
ସବୁ ଦେଖେଇଦେବ। ଆଉ ଚାର୍ଜିଂ ଷ୍ଟେସନ ଫାଙ୍କା ଅଛି ନା ନାହିଁ ବି ଆପଣଙ୍କୁ ଆପରେ ଦେଖେଇଦେବ।
ସେଟା ବି ଦେଖେଇଦେବ। ଠିକ୍ ଅଛି।
ଏଥର ଆପରେ।
ତ ବହୁତ ଭଲ ଟେକ୍ନୋଲୋଜି ୟୁଜ୍ କରାଯାଇଛି। ମୋତେ ତ ଭଲ ଲାଗିଲା, ପର୍ସନାଲ ଓପିନିଅନ୍ ଦେଉଛି। ଆପଣମାନେ ଥରଟେ ଆସିକି ଚେକ୍ କରନ୍ତୁ ଗାଡ଼ି କେମିତି ଅଛି।